ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପଞ୍ଜାବର ଜଣେ ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ବିଷୟରେ ଶୁଣିଲା ପରେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସେ ଜଣେ ଭାରତୀୟ, ଏବେ ଆୟାରଲାଣ୍ଡ ଦଳର ଷ୍ଟାର ବୋଲର ଭାବେ ଉଭା ହୋଇଛନ୍ତି। ହଁ ଆଜ୍ଞା, ସେ ହେଉଛନ୍ତି ସିମି ସିଂ। ବୟସ 35। କେବେ ଭାରତ ପାଇଁ ଖେଳିବାକୁ ସ୍ୱପ୍ନ ଦେଖିଥିବା ସିମି ଏବେ ଆୟାରଲାଣ୍ଡ କ୍ରିକେଟ ଦଳର ନିୟମିତ ସଦସ୍ୟ। ପଞ୍ଜାବର ପୁଅ ସିମି କେବେ ଯେ ଆୟାରଲାଣ୍ଡ ପାଇଁ କ୍ରିକେଟ ଖେଳିବେ, ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। କିନ୍ତୁ ସମୟ ଚକ୍ରରେ ସିମିଙ୍କ ଭାରତ ପାଇଁ ଖେଳିବାର ସ୍ୱପ୍ନ ମଉଳି ଯାଇଥିଲା, କାରଣ ଭାରତୀୟ ଟିମ୍ରେ ସ୍ଥାନ ପାଇବା ଏତେ ସହଜ ନଥିଲା। ସେ 2005ରେ ଆୟାରଲାଣ୍ଡ ଅଭିମୁଖେ ସ୍ୱପ୍ନର ଉଡ଼ାଣ ଭରିଥିଲେ। ଆୟାରଲାଣ୍ଡରେ ପାଠ ପଢ଼ିବା ଏକ ବାହାନା ମାତ୍ର ଥିଲା, କିନ୍ତୁ ଇଚ୍ଛା ଆନ୍ତର୍ଜାତୀୟ କ୍ରିକେଟ ଖେଳିବା। ତେବେ ଆୟାରଲାଣ୍ଡରେ ସିମିଙ୍କ ପାଇଁ କ୍ରିକେଟ ଯାତ୍ରା ଏତେ ସହଜ ନଥିଲା। ଆୟାରଲାଣ୍ଡରେ ଚଳିବାକୁ ସିମିଙ୍କୁ ପାର୍ଟ ଟାଇମ୍ ଚାକିରି କରିବାକୁ ପଡ଼ିଥିଲା, ଯେଉଁଠି ମାଲିକଙ୍କ ନିର୍ଦ୍ଦେଶ କ୍ରମେ ସିମିଙ୍କୁ ଟଏଲେଟ୍ ମଧ୍ୟ ସଫା କରିବାକୁ ପଡ଼ିଥିଲା। କ୍ରିକେଟ ପାଇଁ ପାଗଳ ସିମି ଆୟାରଲାଣ୍ଡ ପକ୍ଷରୁ ଖେଳିବାକୁ ସବୁ ପ୍ରକାର କାର୍ଯ୍ୟ କରିବାକୁ ପ୍ରସ୍ତୁତ ଥିଲେ। ଶେଷରେ 2017ରେ ଆୟାରଲାଣ୍ଡ କ୍ରିକେଟରେ ଏଣ୍ଟ୍ରି ମାରିଥିଲେ। ଏହାପରେ ପଛକୁ ଫେରି ଚାହିଁ ନାହାନ୍ତି ସିମି। ନିଜର ଦମଦାର ପ୍ରଦର୍ଶନ ବଳରେ 2020ରେ ଆୟାରଲାଣ୍ଡ ପାଇଁ ଆନ୍ତର୍ଜାତିକ କ୍ରିକେଟ ଖେଳିବାର ସୁଯୋଗ ପାଇଥିଲେ ସିମି ସିଂ। ଚଳିତ ଟି-20 ବିଶ୍ୱକପ୍ରେ ଆୟାରଲାଣ୍ଡ ଦଳର ସାମିଲ ହୋଇଥିବା ସିମି ସିଂ ଉଭୟ ବ୍ୟାଟିଂ ଓ ବୋଲିଂରେ ଶ୍ରେଷ୍ଠ ପ୍ରଦର୍ଶନ ସହ ଦଳକୁ ସୁପର 12 ପର୍ଯ୍ୟାୟରେ ପହଞ୍ଚିବାରେ ବଡ଼ ଭୂମିକା ତୁଲାଇଥିଲେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।